ଆମେ ଯେଉଁ କୋଭିଡ଼-19 ଯେଉଁ ରୋଗଟା ହେଉଛି, ସେଟା ଗୋଟେ SARS-CoV-2 ବୋଲି ଗୋଟେ ନୂଆ ଭାଇରସ୍, ଗୋଟେ RNA ଭାଇରସ୍ ଦ୍ୱାରା ଏଇଟା ହେଉଛି, ଯେଉଁଟାକି ଚାଇନାର ଉହାନ ସିଟିରୁ ଆରମ୍ଭ ହେଲା ଏବଂ ଚାରିଆଡ଼େ ବିଶ୍ୱଯାକ ବ୍ୟାପି ଯାଇଛି। ବର୍ତ୍ତମାନ ଏ ଭାଇରସ୍ର ରକ୍ଷା ପାଇବା ପାଇଁ ନା ଭାଇରସ୍ ମାନେ ମେଡ଼ିସିନ ସେମିତି କିଛି ଜଣା ଅଛି, ନା ଭ୍ୟାକ୍ସିନ୍ ଅଛି ଏପର୍ଯ୍ୟନ୍ତ ଡେଭଲପ୍ ହେଇଛି, ଯେଉଁଟାକ ବି ସବୁଗୁଡ଼ାକ ଡେଭଲପମେଣ୍ଟରେ ଚାଲିଛି। ଏଇ ଯେଉଁ ଭୟଙ୍କର ଭୂତାଣୁ ଯେଉଁଟା ଆସିଲା, ସେ ଯେହେତୁ ଏଇଟା ବହୁତ କ'ଣ କି ଅନ୍ୟ ଆଗରୁ ଯେତେବେଳେ ହେଇଥିଲା, ସାର୍ସ ହେଇଥିଲା, ମାର୍ସ ହେଇଥିଲା, ଆଗରୁ ଯେତେବେଳେ ସେ ସବୁଗୁଡ଼ା ହେଇଥିଲା, ସେତେବେଳେ ଏପିଡେମିକ୍ ଅପେକ୍ଷା ଏଇଟା ବହୁତ ମାରାତ୍ମକ ଭାଇରସଟା। ମାନେ ଏତେ ସ୍ପ୍ରେଡ଼ଟା ବହୁତ ଫାଷ୍ଟ ହେଉଛି ଆଉ ତାର ମ୍ୟୁଟେସନ୍ ବି ହେଇଯାଉଛି। ଧରନ୍ତୁ ଯେଉଁ ଭାଇରସ୍ ପ୍ରଥମେ ଉହାନରେ ହେଇଥିଲା, ଯେତେବେଳେ କହୁଛନ୍ତି ଯେତେବେଳେ ଇଟାଲୀରେ ପହଞ୍ଚିଲା, ସେଇଟା ଡିଫରେଣ୍ଟ ଭାଇରସ୍ ହେଇଗଲା, ଏତେ ମାରାତ୍ମକ ହେଇଗଲା ଯେ ପରେ ତାକୁ ଭାବି ହେଲାନି। ତେଣୁ ସେଟାକୁ ହୁଏତ ମୁଁ ଭାବୁଛି ବୋଧେ ଆମ ଭାରତରେ ବୋଧେ ଯେଉଁ ଭାଇରସ୍ ଅଛି, ବୋଧେ ଏତେ ମାରାତ୍ମକ ନୁହେଁ। କିନ୍ତୁ ଯେଉଁ ରେଟ୍ରେ ଡେଥ୍ ହେଉଛି ଇଟାଲୀରେ ଆମେ ଦେଖିଲା ବେଳକୁ କିମ୍ବା ଧରନ୍ତୁ ଏଣ୍ଟାୟାର ୟୁରୋପରେ ଆରାଉଣ୍ଡ 8 ଟୁ 10, 12%ର ଡେଥ୍ ହେଉଛି, ଆମର ସେତେ ନାହିଁ। ତେଣୁ ଭାଇରସର ମ୍ୟୁଟେସନ୍ ବି ହେଇଯାଉଛି ଏବଂ ମ୍ୟୁଟେସନ୍ ଥାର୍ଡ଼ ମ୍ୟୁଟେସନ୍ ହେଲାଣି ବୋଲି ସେମାନେ କହିଲେଣି ଏକ୍ସପର୍ଟ ମାନେ। ତେଣୁ ସେଇଟା ଗୋଟେ ଭାଇରସ୍ ବହୁତ ସ୍ମାର୍ଟ, ସେ ତାର ସିଚୁଏସନ୍ ଅନୁସାରେ ନିଜକୁ ଆଡ଼ଜଷ୍ଟ କରିନେଉଛି। ତେଣୁ ଆମେ ଏପର୍ଯ୍ୟନ୍ତ ଆମର ଯାହା ବି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, କେବଳ କଣ୍ଟ୍ରୋଲ ଛଡ଼ା ଭାଇରସର କମ୍ପ୍ଲିଟ୍ ଇରାଡିକେସନ୍ର ପ୍ରୋବ୍ଲେମଟା ହୁଏତ ଅସୁବିଧା ହେଉଛି। ଆଉ ଆମେ ଜଣ ରୋଗୀର ସଂସ୍ପର୍ଶରେ ଆସିଲେ ଯାଇକି ଆମକୁ ସେଇଟା ହେବାର ସମ୍ଭାବନା। ଆମେ ସଂସ୍ପର୍ଶରେ କେମିତି ଆସିପାରିବା? ଜଣେ ଲୋକ ତାର କାଶ ହେଉଛି, ଛିଙ୍କ ହେଉଛି, ତେଣୁ ସେଇ ବାଟେ ସେ ଭାଇରସଟା, ତାକୁ ଆମେ ଡ୍ରପଲେଟ୍ ଇନଫେକ୍ସନ୍ କହୁ, ଯେଉଁଟାକି କାଶ, ଛିଙ୍କ କିମ୍ବା ଜୋରରେ ନିଶ୍ୱାସ ଛାଡ଼ିଲା ବେଳକୁ ସେ ଭାଇରସ୍ ଗୁଡ଼ା ସେ ବାଟେ ବାହାରିବ। ଏବଂ ଆମେ ଯଦି ସେ ପାଖରେ ଅଛି, ଯେତିକି ଦୂର ପର୍ଯ୍ୟନ୍ତ ସେଇଟା ପହଞ୍ଚି ପାରୁଛି, ୟୁଜୁଆଲି 1 ମିଟର ଭିତରେ, ଆମେ ଯଦି 1 ମିଟର ଭିତରେ ପେସେଣ୍ଟର ଅଛି, ତାହେଲେ ସେଥିରୁ ଆମେ ଡାଇରେକ୍ଟଲି ଆମେ ଆମ ମାନେ ଯଦି ଆମେ ଇନହେଲ୍ କଲେ, ନାକ ବି ପାଟି ବାଟେ କଲେ, ଆମର ସେ ଭାଇରସ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। କିମ୍ବା ଆଉ ଗୋଟେ ଅଛି, ଧରନ୍ତୁ ସେ ଲୋକ ଛିଙ୍କିଛି କି କାଶିଛି ଏବଂ କିଛି ସେଟା ସର୍ଫେସ୍ ଉପରେ ପଡ଼ିଛି, ଧରନ୍ତୁ ସେ ତାର ହାତରେ ତାର କିଛି ଲାଗିଛି, ସେ ହାତରେ ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ାକୁ ସେ ଧରିଛି, କିମ୍ବା କିଛି ମାନେ ଟେବୁଲ୍ ଟପ୍କୁ ସେ ଧରିଛି, କିମ୍ବା ସାଇଡ଼୍ ରେଲିଂ କି ଧରନ୍ତୁ ଲିଫ୍ଟର ସୁଇଚ୍ କି ହେଲା, ସାଇଡ଼୍ ରେଲିଂ ହେଲା, ସେ ଧରିଛି। ସେ ଭାଇରସଟା ଯଦି ସେ ସର୍ଭାଇଭ୍ କରେ, ପର୍ଟିକୁଲାରଲି ଷ୍ଟେନଲେସ୍ ଷ୍ଟିଲ୍ରେ 3 ଦିନ ପର୍ଯ୍ୟନ୍ତ ସେ ଭାଇରସ୍ ରହିପାରେ। ତେଣୁ ସେ ଭାଇରସ୍ ଇନଫେକ୍ଟେଡ଼ 3 ଦିନ ପର୍ଯ୍ୟନ୍ତ ରହିଲା, ଆମେ ଧରନ୍ତୁ ସେଇ ଷ୍ଟେନ୍ ମାନେ ଧରନ୍ତୁ ସିଡ଼ିରୁ ଓହ୍ଲାକୁ ଲିଫ୍ଟ ସେ ଯେଉଁ ଷ୍ଟିଲ୍ ରେଲିଂଟାକୁ ଧରିଲେ, ଆମର ହେବାର ସମ୍ଭାବନା ଅଛି। ତାଠୁ ବଞ୍ଚିବା ପାଇଁ ଆପଣ ମାସ୍କ ୟୁଜ୍ କରିବେ। ଯଦି ଯେଉଁ କୌଣସି ଲୋକ କାଶୁଛି, ଛିଙ୍କୁଛି, ତା ପାଖରୁ ଟିକେ ଆପଣ ଦୂରରେ ରହିବାକୁ ଚେଷ୍ଟା କରିବେ। ଏବଂ ତୃତୀୟ ହେଲା ହ୍ୟାଣ୍ଡ ୱାସିଂ। ଆପଣ ଯେତେବେଳେ ବି ମାନେ ବାହାରକୁ ଯିବେ, ଆପଣ ତାକୁ ସାଙ୍ଗେ ସାଙ୍ଗେ ଆସିଲା ଆପଣ ସାବୁନ ନର୍ମାଲ ଆପଣ ଧରନ୍ତୁ ଡେଟଲ୍ ଲିକ୍ୱିଡ଼ ସୋପ୍ ଅଛି, ଭଲ କିନା 20 ସେକେଣ୍ଡସ୍ ଧରିକି ହାତକୁ ଆଟଲିଷ୍ଟ ଭଲ କିନା ସଫା କରିବେ। ଆପଣ ଯେଉଁ ସର୍ଫେସ୍ ଗୁଡ଼ାକୁ ଧରୁଥିବେ, ସେଗୁଡ଼ାକ ସବୁ ଆସିକି ଡିସଇନଫେକ୍ଟାଣ୍ଟ ଯଦି ଥିବ ଆପଣଙ୍କର, ପର୍ଟିକୁଲାରଲି ଯଦି ହ୍ୟାଣ୍ଡ ସାନିଟାଇଜର ଥିବ, ତା ଦେହରେ ଆପଣ ସେ ଡିସଇନଫେକ୍ଟାଣ୍ଟ ଗୁଡ଼ାକରେ ୟୁଜ୍ କରିକିରି ଆପଣ ସେଗୁଡ଼ାକୁ ସବୁ ସଫା କରିଦେଉଥିବେ। ଡୋର୍ ନବ୍ ହେଲା, ଘରକୁ ଯେଉଁଟା ଫ୍ରିକ୍ୱେଣ୍ଟଲି ଟଚ୍ କରୁଥିବେ, ଆପଣ ମୋବାଇଲ ଫୋନ୍ ବାରମ୍ବାର ୟୁଜ୍ କରୁଥିବେ, ତାକୁ ବି ସଫା କରିଦେଉଥିବେ। ଆପଣ ଯଦି ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତାର ମାଉସ୍ ଗୁଡ଼ା ଯଦି ଆପଣ ହାତ ଲାଗୁଛି, କୌଣସି ସର୍ଫେସ୍ ଲାଗିଛି ଯେଉଁଥିରେ କି ଭାଇରସ୍ ଥିଲା, ଆପଣ ସେ ଏରିଆ ଗୁଡ଼ାକ ସଫା କରିଦେଉଥିବେ। ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ। ଆଉ ଗୋଟେ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା କହୁଛନ୍ତି। ଆପଣ ଗୋଟେ ଲୋକଠୁ ଯଦି ଗୋଟେ 2 ମିଟର, ପର୍ଟିକୁଲାର ଯଦି 2 ମିଟର ଦୂରରେ ରହିବେ, ତାହେଲେ ଆପଣ ସେ ଲୋକରୁ ଆପଣଙ୍କୁ ସ୍ପ୍ରେଡ୍ କରିବା ସମ୍ଭାବନାଟା ଭର୍ଚୁଆଲି ନାହିଁ। ତେଣୁ ଆପଣ ଟିକେ ଯଦି ସେଇଟା ମେଣ୍ଟେନ୍ କରିବେ ଏବଂ ଟିକେ ନିଜକୁ ଇଏ କରିବା ପାଇଁ ମାସ୍କ ୟୁଜ୍ କରନ୍ତୁ, ଯେଉଁଟାକି ଆଜିକାଲି ଗଭର୍ଣ୍ଣମେଣ୍ଟ ତ କମ୍ପଲସରି କରିଦେଇଛି, ବହୁତ ଭଲ କରିଛି। ଆପଣ ଟିକେ ମାସ୍କ ୟୁଜ୍ କଲେ ସେଇଟା କ'ଣ କି ଆଉ ସେ ରୋଗଟା ମାନେ ଆପଣଙ୍କୁ ଆସିବାର ସମ୍ଭାବନାଟା ବହୁତ କମିଯିବ। କୋଭିଡ଼-19 ବା କରୋନା ରୋଗଟା ଯେଉଁ ହୁଏ, ସେଇଟା ଜଣକରୁ ଜଣକୁ ସ୍ପ୍ରେଡ୍ କରେ ପାଖାପାଖି ରହିଲେ। ତେଣୁ ଆମର ଯେତେ ଆମ ପାଖାପାଖି ରହିବା, ସେତେ ସ୍ପ୍ରେଡ୍ କରିବ। ତେଣୁ ଆମ ଯେଉଁ ସୋସିଆଲ ଡିଷ୍ଟାନ୍ସିଂଟା ଇମ୍ପୋର୍ଟାଣ୍ଟ ଥିଲା। ପ୍ରଥମେ ଗଭର୍ଣ୍ଣମେଣ୍ଟ ସେଟାକୁ କରିବାକୁ ଚେଷ୍ଟା କଲା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିନ୍ତୁ ସେଇଟା ଆପଣଙ୍କର ହେଇପାରିବା ସମ୍ଭବ ହେଲାନି। ତେଣୁ ଯେତେବେଳେ ରୋଗୀ ସଂଖ୍ୟା ବଢ଼ି ଚାଲିଲେ, ତେଣୁ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକରି ଲକଡାଉନ୍ କରିଦେଲା। ଲକଡାଉନରେ ଦୁଇ ତିନିଟା ସୁବିଧା ହେଲା। ଗୋଟେ, ଲୋକ ତ ବାହାରକୁ ବାହାରିଲେ ନାହିଁ, ତେଣୁ ରୋଗର ସଂସ୍ପର୍ଶରେ, ରୋଗୀର ସଂସ୍ପର୍ଶରେ ଆସିବାର ସମ୍ଭାବନାଟା କମିଗଲା। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲା କି ଯେଉଁମାନେ ସବୁ ବାହାରୁ ବି ଆସିଲେ, ତାଙ୍କୁ ସବୁ କ୍ୱାରେଣ୍ଟାଇନ୍ରେ ରଖିଦେଲା। ଧରନ୍ତୁ ଯିଏ ଦିଲ୍ଲୀରୁ ଆସିଲେ, ଯେଉଁମାନେ ଫରେନ୍ରୁ ଆସିଲେ, ତାଙ୍କ ତା ଭିତରେ ମଷ୍ଟ ହେଇଗଲା 14 ଦିନ। ଇଭେନ୍ ଯେଉଁମାନେ ବାହାରକୁ ବି ଆସିଲେ, ଦିଲ୍ଲୀ ଫିଲ୍ଲିରୁ ଆସିଲେ, ସେମାନଙ୍କୁ ବି କ୍ୱାରେଣ୍ଟାଇନ୍ 14 ଡେଜ୍ରେ ରଖିଦେଲା। କାରଣ ସେ ଯେଉଁ ବି ରୋଗଟା, ଏଇଟା ଆପଣଙ୍କୁ ଥରେ ଆପଣଙ୍କ ରୋଗୀ ସଂସ୍ପର୍ଶରେ ଆସିଲେ, ଆପଣଙ୍କର ୟୁଜୁଆଲି 2ରୁ 14 ଦିନ ଭିତରେ ରୋଗର ଲକ୍ଷଣ ଆସିଯିବ। ତେଣୁ 14 ଡେଜ୍ ଗୋଟେ କ୍ୱାରେଣ୍ଟାଇନ୍ ରଖାହେଲା। ତା ଭିତରେ ଯଦି ଆପଣ ସିମ୍ପଟମ୍ ଆସିଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେମାନେ ନେଇ ଟେଷ୍ଟ କରିବେ। ଏବଂ ଗଭର୍ଣ୍ଣମେଣ୍ଟ କ'ଣ କଲା, ସେ 14 ଦିନ କାଳ ସମସ୍ତଙ୍କୁ ସେମାନେ ମନିଟର କଲା। ପ୍ରତ୍ୟେକ ଦିନ ସେମାନେ, ଆପଣ ଯଦି ଘରେ ବି କ୍ୱାରେଣ୍ଟାଇନ୍ରେ ରହିଲେ, ସେ ଆପଣଙ୍କୁ ଫୋନ୍ କରିକି ବୁଝିବେ ଏବଂ କ'ଣ ଅଛି, କେମିତି ଅଛନ୍ତି, ଏବଂ ସେ ଅନୁସାରେ ସେମାନେ ମନିଟର କଲେ। ଯେଉଁଦିନ ବି ତାଙ୍କୁ ଲାଗିଲା, ସେମାନେ ସେତେବେଳେ ଆସିକି ତାଙ୍କର ଟେଷ୍ଟଟା କଲେ। ଇନିସିଆଲି ଟେଷ୍ଟଟା ଟିକେ କମ୍ ଥିଲା, କିନ୍ତୁ ତଥାପି ଗଭର୍ଣ୍ଣମେଣ୍ଟ ପାରୁ ପର୍ଯ୍ୟନ୍ତ ବହୁତ ଟେଷ୍ଟ କରିଛି। ଏବଂ ସେଥିଲାଗି ଆପଣ ଦେଖିବେ ଗୋଟିଏ କେସ୍ରୁ କେତେ ଗୁଡ଼ିଏ କେସ୍ ଡିଟେକ୍ଟ ହେଲା, କାରଣ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଯେଉଁ ଏରିଆରେ କେସ୍ ଆସିଲା, ସାଙ୍ଗେ ସାଙ୍ଗେ ସେ ଏରିଆକୁ ସେମାନେ ସିଲ୍ କରିଦେଲେ ଏବଂ ସେ ଆଖପାଖ କଣ୍ଟାକ୍ଟ ତାଙ୍କ ଲୋକମାନେ ଯେଉଁମାନେ କଣ୍ଟାକ୍ଟ ଆସିଛନ୍ତି, ତାକୁ ନେଇକି ସେମାନେ ସେ ଏରିଆଟାକୁ ରେଷ୍ଟ୍ରିକ୍ଟ କରିଦେଲେ, ସୋ that ସେ ରୋଗଟା ସେ ଏରିଆରୁ ବାହାରି ପାରିଲାନି। ସେଥିଲାଗି ବହୁତ ପରିମାଣରେ ସେ ରୋଗଟା କମିଗଲା। ଆପଣ ଦେଖୁଥିବେ ଆମେରିକା କିମ୍ବା ୟୁରୋପରେ କେତେ ପରିମାଣରେ ରୋଗଟା ବଢ଼ିଗଲା, କେତେ ଲୋକଙ୍କର ମୃତ୍ୟୁ ହେଉଛି। କିନ୍ତୁ ଆମ ଭାରତରେ ଦେଖନ୍ତୁ, ପର୍ଟିକୁଲାର ଆମ ଷ୍ଟେଟ୍ରେ ତ ବହୁତ ଭଲ ହେଲା, ବହୁତ କମ୍ ରୋଗୀ ହେଲେ। ଏବଂ ସେଗୁଡ଼ାକର କାରଣ ହେଲା ଯେ ଆମେ ଯେଉଁ ଲକଡାଉନଟାକୁ ଆମେ ଯେଉଁ ପ୍ରପରଲି ଆମେ ଲୋକମାନେ ବି ମାନିଲେ ଏବଂ ସରକାର ବି ତାକୁ ଦେଖିଲା ଯେ ଯେମିତି ଲକଡାଉନଟା ରହିବ। କିଛି ଲୋକମାନେ ହଇରାଣ ହେଲେ, କିନ୍ତୁ ଏଇଟା ଆଟଲିଷ୍ଟ ଲୋକମାନଙ୍କର ଜୀବନ ବଞ୍ଚେଇ ଦେଲେ ଏବଂ ରୋଗର ଯେଉଁ ଚେନ୍, ଯେଉଁ ଭାଇରସଟା ଯେଉଁ ଚେନ୍ରେ ମାଡ଼ି ଚାଲିଥିଲା, ସେ ଚେନ୍ଟାକୁ ବ୍ରେକ୍ କରିବାରେ କିଛି ପରିମାଣରେ ସକ୍ଷମ ହେଲା।